ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବ୍ୟାକ୍ ଟୁ ବ୍ୟାକ୍ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଡିସ୍କସନ୍ କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଥିବା ବହୁତ ବଡ଼ ନିଯୁକ୍ତି ବିଷୟରେ। ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର OAVS ତରଫରୁ ବହୁତ ସାରା ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିଛି। ତ ଦେଖନ୍ତୁ, ଏଠି ଆପଣଙ୍କର ପ୍ରିନ୍ସିପାଲ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ରହିଛି। ସେଭଳି ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ରିକ୍ରୁଟମେଣ୍ଟ ଆସିଛି। ସେଭଳି ଦେଖନ୍ତୁ, ଆପଣଙ୍କର TG teacher ପାଇଁ ରିକ୍ରୁଟମେଣ୍ଟ ଆସିଛି। ତ ଦେଖନ୍ତୁ, ଏହାକୁ ଆପ୍ଲାଏ କରିବା ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 28 ଜୁଲାଇ, ଏହାର ଲାଷ୍ଟ ଡେଟ୍ ଆପଣଙ୍କର ରହିଛି। ତ ଦେଖନ୍ତୁ, ଏଥିପାଇଁ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି। ତ ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି, ଏହାର ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି, ଚାଲନ୍ତୁ ଆମେ ସେସବୁ ବିଷୟରେ fully step by step discussion କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ସେ ଅଫିସିଆଲ ନୋଟିସ୍ PDF। ତ ଦେଖନ୍ତୁ, ଫାଷ୍ଟ ଆମେ ଡିସ୍କସନ୍ କରିବା ଏହାର ଭ୍ୟାକେନ୍ସି ଆପଣଙ୍କର କେତୋଟି ରହିଛି। ତ ଦେଖନ୍ତୁ, ଫାଷ୍ଟ ରହିଛି ଆପଣଙ୍କର name of the post principal ପାଇଁ। ଦେଖନ୍ତୁ, ଆପଣଙ୍କର ତିନୋଟି ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଏଠି ଆପଣଙ୍କ କ୍ୱାଲିଫିକେସନ୍ ମେନସନ୍ କରାହେଇଛି। ସେଇଭଳି ଦେଖନ୍ତୁ, ଆପଣଙ୍କର ସାଲାରୀ ଦେଖନ୍ତୁ, ଆପଣଙ୍କର 45,000 ଟଙ୍କା ପର ମନ୍ଥ ସାଲାରୀ ଆପଣଙ୍କର ଏଠି ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି ଆପଣଙ୍କର 65 year maximum age limit ରହିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡ, ସେକେଣ୍ଡ ଆସିଲେ ଆପଣଙ୍କର PGT post. ଦେଖନ୍ତୁ, PGT post ପାଇଁ ଦେଖନ୍ତୁ ଆପଣଙ୍କର ସାତଟି ପୋଷ୍ଟ ରହିଛି। ଦେଖନ୍ତୁ, ଆପଣଙ୍କର କେଉଁ କେଉଁ ସବଜେକ୍ଟ ପାଇଁ ଦେଖନ୍ତୁ PG teacher recruitment ରହିଛି। ତ ଦେଖନ୍ତୁ, PGT physics ପାଇଁ ରିକ୍ରୁଟମେଣ୍ଟ ରହିଛି, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି, ଆପଣ ଇଂଲିଶ ପାଇଁ ଦେଖନ୍ତୁ PG teacher recruitment ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କ କ୍ୱାଲିଫିକେସନ୍ ଲେଖା ହେଇଛି, ମୁଁ ଆପଣଙ୍କୁ ସର୍ଟରେ କହିଦେଉଛି। ଦେଖନ୍ତୁ ଆପଣଙ୍କର, ତ ଦେଖନ୍ତୁ, ଏଠି ଆପଣ PGT ପାଇଁ ଦେଖନ୍ତୁ, ଆପଣଙ୍କର ସିମ୍ପଲି PG ଆଉ ବିଏଡ଼୍ କରିଥିଲେ ଆପଣ PGT ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣ ଯଦି ସିମ୍ପଲି ଆପଣ PG କରିଥିବେ, ତାହେଲେ ବିଏଡ଼୍ ନ କରିଥିଲେ ମଧ୍ୟ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ପ୍ରିଫରେନ୍ସ ଟିକେ କମ୍ ରହିବ। ଯଦି ଆପଣ ଗୋଟେ ପୋଷ୍ଟ ପାଇଁ ଧର ପାଞ୍ଚ ଜଣ ଆପ୍ଲାଏ କରିଛନ୍ତି, ପାଞ୍ଚ ଜଣ ଭିତରେ ଧର କେହି ଆପଣଙ୍କ ବିଏଡ଼୍ କ୍ୟାଣ୍ଡିଡେଟ୍ ନଥିବେ, ତାହେଲେ ଆପଣଙ୍କ ପ୍ରିଫରେନ୍ସ ଟିକେ ଅଧିକା ରହିବ, ନହେଲେ ଆପଣଙ୍କ ପ୍ରିଫରେନ୍ସ ଟିକେ କମ୍ ରହିବ। ଠିକ୍ ଅଛି। ତ ଦେଖନ୍ତୁ, ତା ପାଇଁ ଦେଖନ୍ତୁ, ଆପଣଙ୍କର PGT ପାଇଁ ଦେଖନ୍ତୁ ସାଲାରୀ ଆପଣଙ୍କର 30,000 ପର ମନ୍ଥ ସାଲାରୀ ଆପଣଙ୍କର ରହିଛି। ୟା ପାଇଁ ମଧ୍ୟ ଦେଖନ୍ତୁ, ମ୍ୟାକ୍ସିମମ୍ ଆପଣଙ୍କର 65 year age limit ରହିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଲା ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ବା ଆପଣ TGT post. ଦେଖନ୍ତୁ, ଆପଣଙ୍କର ଏଠି 15ଟି ଆପଣଙ୍କ ରିକ୍ରୁଟମେଣ୍ଟ ରହିଛି, ଆପଣ 15ଟି ପୋଷ୍ଟ ଆପଣଙ୍କ ଭ୍ୟାକେନ୍ସିଟି ରହିଛି। ଠିକ୍ ଅଛି। ତ ଦେଖନ୍ତୁ, TGT ପାଇଁ ଦେଖନ୍ତୁ ଆପଣ ସାଇନ୍ସ ରିକ୍ରୁଟମେଣ୍ଟ ରହିଛି, ଇଂଲିଶ, ମ୍ୟାଥ୍, ହିନ୍ଦୀ, ସାଂସ୍କ୍ରିଟ ଆଉ SST ଆପଣଙ୍କ TGT teacher ପାଇଁ ରିକ୍ରୁଟମେଣ୍ଟ ରହିଛି। ଏଠି ମଧ୍ୟ ଦେଖନ୍ତୁ, ଆପଣ ସେମ୍ କ୍ୱାଲିଫିକେସନ୍ ରହିଛି ଆପଣଙ୍କର, +3 ପ୍ଲସ୍ ବିଏଡ଼୍ କରିଥିଲେ ୟାକୁ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣ ଡିଜାରେବୁଲ୍ କ୍ୱାଲିଫିକେସନ୍ ଲେଖା ହେଇଛି, ଆପଣଙ୍କର ଓଡ଼ିଆ ଆପଣ ଇଂଲିଶ ପ୍ରୋଫିସିଏନ୍ସି ଥିବେ। ସେଭଳି ଦେଖନ୍ତୁ, ଆପଣ କମ୍ପ୍ୟୁଟର ନଲେଜଟି ଆପଣଙ୍କର ଥିବା ଦରକାର, ଏଠି କ୍ଲିୟର ମେନସନ୍ କରାହେଇଛି। ଠିକ୍ ଅଛି। ଦେଖନ୍ତୁ, ସାଲାରୀ ଦେଖନ୍ତୁ, ଆପଣଙ୍କର ଏଠି 25,000 ଟଙ୍କା ପର ମନ୍ଥ ସାଲାରୀ ଆପଣଙ୍କର ରହିଛି। ୟା ପାଇଁ ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଇଛି ଆପଣ 65 year maximum age limit ରହିଛି। ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଆଉ କିଛି ଲେଖା ହେଇଛି, ଆପଣଙ୍କର ଏହାକୁ ଭଲସେ ଆପଣ ପଢ଼ିଦେବେ। ଏହାର PDF ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଲେ ପାଇପାରିବେ। ତ ଦେଖନ୍ତୁ, ଏଠି ଆପଣ ମାଗିଛି ଆପଣ କେତେ ପରସେଣ୍ଟ ରଖିଥିଲେ ୟାକୁ ଆପ୍ଲାଏ କରିପାରିବେ, ଏଠି ଲେଖା ହେଇଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଆପଣ ଲେଖା ହେଇଛି ଆପଣଙ୍କର ଏଠି ଦେଖନ୍ତୁ, CTET relaxation ରହିଛି। ଦେଖନ୍ତୁ, ଆପଣଙ୍କର CTET ମାନେ ଦେଖନ୍ତୁ, ଆପଣଙ୍କର ଯଦି ଆପଣ TGT ପାଇଁ ଆପ୍ଲାଏ କରୁଛନ୍ତି, ଆପଣ CTET ଥିବା କମ୍ପଲସରି ଲେଖା ହେଇଛି। କିନ୍ତୁ ଏଠି ଆପଣ ଆଉ ଗୋଟେ ଜିନିଷ ଲେଖା ହେଇଛି କି ଧର CTET qualify ନ କରିଥିଲେ ମଧ୍ୟ ଆପଣଙ୍କ ପ୍ରିଫରେନ୍ସ ରହିବ। କେତେବେଳକୁ ଆପଣ ଯଦି CTET candidate କି ଆବସେଣ୍ଟ ଥିଲେ, ତାହେଲେ ଆପଣଙ୍କର ପ୍ରିଫରେନ୍ସ ରହିବ, ନହେଲେ ଆପଣଙ୍କର CTET candidate ପିଲାଙ୍କୁ ହିଁ ପ୍ରିଫରେନ୍ସ ଦିଆଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ୟାକୁ ଆପଣ ଆପ୍ଲାଏ କିପରି କରିବେ। ଠିକ୍ ଅଛି। ଦେଖନ୍ତୁ, ୟାର ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ତ ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ। କାଢ଼ିଲା ପରେ ଦେଖନ୍ତୁ, ଆପଣଙ୍କ ତାକୁ ଫିଲ୍ଅପ୍ କରିକି ଏ ଯେଉଁ ଆଡ୍ରେସ୍ ରହିଛି ଦେଖନ୍ତୁ ଆପଣଙ୍କର, the District Education Officer, Nuapada, at post Nuapada, pincode ରହିଛି, with self attested copies of required document along with the through the speed post register post only 28/7/2000 ପୂର୍ବରୁ ଆପଣ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ସବୁ ସାର୍ଟିଫିକେଟ୍ ଆଟାଚ୍ କରିକି ଏଇ ଆଡ୍ରେସ୍ରେ ଆପଣ ପଠାଇ ପାରିବେ। ଠିକ୍ ଅଛି। ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ, କାଢ଼ିଲା ପରେ ଏଇ ଯେଉଁ ଆଡ୍ରେସ୍ ଅଛି ଏଇଥିରେ ଆପଣ ପଠାଇ ପାରିବେ। ତ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ ଆପଣଙ୍କର 28 ଜୁଲାଇ ପୂର୍ବରୁ ପହଞ୍ଚିବା ଦରକାର। ଆପଣ ଯେମିତି ଆପଣଙ୍କର DO ଆପଣଙ୍କର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ପହଞ୍ଚିବା ଦରକାର। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଆଉ କିଛି ରହିଛି। ଦେଖନ୍ତୁ, ଆପଣଙ୍କର ଏଠି ଦେଖନ୍ତୁ, vacancy position in five OAVS of the Nuapada district। ଦେଖନ୍ତୁ, ଆପଣଙ୍କ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆପଣ ପାଞ୍ଚଟି OAVS ପାଇଁ ଦେଖନ୍ତୁ ରିକ୍ରୁଟମେଣ୍ଟ ରହିଛି। ତ ଦେଖନ୍ତୁ, କେଉଁଠି ଆପଣଙ୍କର କେଉଁ ପୋଷ୍ଟ ରହିଛି ଆପଣ କ୍ଲିୟରଲି ମେନସନ୍ କରାହେଇଛି। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣଙ୍କର ପାଞ୍ଚଟି ଜାଗା ରହିଛି ଆପଣଙ୍କର, କେଉଁଠି ଆପଣ PGT physics ପାଇଁ ଦେଖନ୍ତୁ କେଉଁଠି ଭ୍ୟାକେନ୍ସି ରହିଛି। ଠିକ୍ ଅଛି। PGT chemistry ପାଇଁ ଦେଖନ୍ତୁ ଆପଣଙ୍କର କେଉଁଠି ରହିଛି, PGT math ପାଇଁ ଦେଖନ୍ତୁ କେଉଁଠି ରହିଛି। ତ ଏହିପରି ସବୁ ଦେଖନ୍ତୁ ଭ୍ୟାକେନ୍ସି ସବୁ ଲେଖା ରହିଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣ ସିମ୍ପଲ୍ ଦେଖେଇ ଦେଉଛି ଆପଣଙ୍କୁ ଟିକେ କେମିତି ଆପଣ ୟାକୁ ଆପ୍ଲାଏ କରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣ ସବୁ ସାର୍ଟିଫିକେଟ୍ ଆଟାଚ୍ କରିସାରିଲା ପରେ ଆପ୍ଲିକେସନ୍ ଫର୍ମରେ ଆପଣ ଏବେ ଖାମରେ ଆପଣ ଲେଖିବେ, ଏଠି ଆପଣଙ୍କ ନିଜ ଆଡ୍ରେସ୍ ଦେବେ, ଏଠି ଟୁ ଆପଣ ଲେଖିବେ। ଠିକ୍ ଅଛି। ଆପଣ ଆଡ୍ରେସ୍ ଲେଖିବେ ଏବଂ ମୟୂରଭଞ୍ଜରେ ଦେଇଥିଲେ ଆପଣଙ୍କର ଏଇଟା ନୂଆପଡ଼ା ଆପଣ ଲେଖିବେ, ତାର ପିନ୍କୋଡ଼୍ ଲେଖିବେ, ଏଇଠି ଆପଣ ଉପରେ ଲେଖିବେ ଆପଣଙ୍କର ଆପ୍ଲିକେସନ୍ ଫର୍ the post, ଆପଣ ଯେଉଁ ପୋଷ୍ଟ ଆପ୍ଲାଏ କରୁଛନ୍ତି ଏଠି ଆପଣ କ୍ଲିୟରଲି ମେନସନ୍ କରିବେ। ଠିକ୍ ଅଛି। ତାହେଲେ ଆପଣ ଫର୍ମ ରିଜେକ୍ଟ ହେଇଯାଇପାରେ। ଠିକ୍ ଏଠି ଆପଣ ବହୁତ ସାରା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ ନା, ତେଣୁକରି ଆପଣଙ୍କର ଉପରେ ଆପଣ ପୋଷ୍ଟ ମେନସନ୍ କରିଦେବେ। ଠିକ୍ ଅଛି। ତ ଏହିପରି ଭାବେ ୟାକୁ ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ୟାର ଆପଣ ଆପ୍ଲିକେସନ୍ ଫର୍ମ ପାଇବେ କେଉଁଠି? ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଇଏ ଅଫିସିଆଲି ଆପଣଙ୍କର ଆସିନି, ଆପଣଙ୍କ ନୂଆପଡ଼ା ଯେଉଁ NIC.in ଆପଣଙ୍କର ଆସିନି, ଏ କାଲି ସୁଦ୍ଧା ହୁଏତ ଆପଣଙ୍କର ଆସିଯାଇପାରେ। ଠିକ୍ ଅଛି। ଯେତେବେଳେ ଆସିବ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲ୍ ସେୟାର କରିଦେବି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ଆଉ କିଛି ବି ଡାଉଟ୍ ଥାଏ କମେଣ୍ଟ କରି ଜଣାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଭୁଲିବେନି। Thank you.